ସେ ସୁଯୋଗ୍ୟା, ସେ ସମ୍ପୂର୍ଣ୍ଣା, ସେ ବରେଣ୍ୟା, ସେ ବନ୍ଦିତା, ସେ ଦୁଷ୍ଟ ବିନାଶିନୀ ସ୍ୱୟଂସିଦ୍ଧା, ସେ ଶକ୍ତି ସାମର୍ଥ୍ୟରେ ଶକ୍ତି ସ୍ୱରୂପା, ସେ ରଣକ୍ଷେତ୍ରରେ ରଣାଙ୍ଗନା, ଅଗ୍ନିସମ୍ଭୂତା, ବୀରାଙ୍ଗନା। ନାରୀ ଭିତରେ ରହିଛି ଅସୀମ ଇଚ୍ଛାଶକ୍ତି, ପାରିବା ପଣିଆର ନିଦର୍ଶନ। ସାହସ ଜୁଟାଇ ପରିସ୍ଥିତିକୁ ମୁକାବିଲା କରିବାର କ୍ଷମତା ରଖେ ସେ। ସେଥିପାଇଁ ତ ତା ବିନା ସୃଷ୍ଟି ଅସମ୍ଭବ। ଆଜି ଆମେ ଆପଣଙ୍କୁ ଏପରି ଜଣେ ନାରୀଙ୍କ କଥା କହିବୁ, ଯିଏ ମହାମାରୀ ସମୟରେ ସମସ୍ତଙ୍କ ଉଦାହରଣ। କୋଭିଡ ଯୁଦ୍ଧରେ ଅନେକ ଯୋଦ୍ଧା ଲଢ଼ିଥିବା ବେଳେ ଏହି ମହିଳା ଯୋଦ୍ଧାଙ୍କ କାହାଣୀ କିନ୍ତୁ ଭିନ୍ନ। ଏ ହେଉଛନ୍ତି ଟ୍ରାଫିକ କନେଷ୍ଟବଳ ମନୋରମା ଶତପଥୀ। ସମ୍ବଲପୁରର ପୋଲିସ ବିଭାଗର ଟ୍ରାଫିକ ପୋଷ୍ଟରେ କାମ କରନ୍ତି। ଜଣେ ଦାୟିତ୍ୱବାନ ଓ କର୍ତ୍ତବ୍ୟନିଷ୍ଠ ଟ୍ରାଫିକ ପୋଲିସ ଭାବେ ମନୋରମା ବେଶ୍ ଜଣାଶୁଣା। ହେଲେ ଦାୟିତ୍ୱ ତୁଲାଇବା ବେଳେ ତାଙ୍କ ଉପରକୁ ମାଡ଼ି ଆସିଥିଲା ବିପଦର ପାହାଡ଼। ଜାନୁଆରୀ 11 ତାରିଖ ତାଙ୍କ ପାଇଁ ଥିଲା ଏକ କଳା ଦିନ। ହଠାତ୍ ମନୋରମା ଗମ୍ଭୀର ଦୁର୍ଘଟଣାରେ ଶିକାର ହେବା ସହ କୋମାକୁ ଚାଲିଗଲେ। ହେଲେ ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଥିଲା ଅସୁସ୍ଥତା। ଆଉ ମାର୍ଚ୍ଚ 29 ତାରିଖରେ ମନୋରମା କାର୍ଯ୍ୟରେ ଯୋଗ ଦେଇଥିଲେ। ଭଗବାନ ତାଙ୍କୁ ଗମ୍ଭୀର ଦୁର୍ଘଟଣାରୁ ରକ୍ଷା କରିଥିଲେ, ଯାହାଦ୍ୱାରା ଏହି ମହାମାରୀ ଯୁଦ୍ଧରେ ଲଢ଼ି ପାରିଥିଲେ ବୋଲି କୁହନ୍ତି ମନୋରମା।
ମେନ୍ କଥା ହେଲା, ମୋର ଜାନୁଆରୀ 11ରେ ଲୋକ ମହୋତ୍ସବ ଡ୍ୟୁଟି ହୀରାକୁଦ ଯାଉଥିଲି। ଗଲାବେଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଆମର ପଥର ଗେଟ୍ ପାଖରେ। ତ ସେଠି ମୋର ଆକ୍ସିଡେଣ୍ଟ ହେଲା ପରେ ଗୋଟେ ଯେନ୍ ଟୁରିଷ୍ଟ ଗାଡ଼ି ଆସେ, ଟୁରିଷ୍ଟ ବୋଲେରୋ ଗାଡ଼ିଟା ମୋତେ ଧକ୍କା ଦେଇକିରି ସେ ପଳେଇଗଲା। ତ ସେଇ ସମୟରେ ଆମର PCR van ଖବର ପାଇଲେ ଯେ ଆମର ଷ୍ଟାଫ୍ ଜଣେ ଆକ୍ସିଡେଣ୍ଟ ହେଇଛନ୍ ବୋଲି। ସେ ମୋତେ ଆଣିକିରି ମେଡ଼ିକାଲରେ ଆଡ଼ମିଟ୍ କଲେ। ତାପରେ ମୋର ସେନ୍ସ ହିଁ ନଥିଲା ଆଉ ବ୍ଲିଡ଼ିଂ ବହୁତ ହେଇଯାଇଥିଲା ଯେନ୍ଟାକି। ତାପରେ IIC Burla Bhoi sir ଆସିକିରି ମେଡ଼ିକାଲରେ ପୁରା ଡକ୍ଟରମାନଙ୍କୁ ରିକ୍ୱେଷ୍ଟ କରିକି ମୋର ଟ୍ରିଟମେଣ୍ଟ କରାଗଲା। ଆଉ 2 ଦିନ ପରେ ମୋର ସେନ୍ସ ଆସିଛି। ସେନ୍ସ ଆସିଲା ପରେ ତାପରେ ବି ମୁଁ ଲୋକମାନଙ୍କୁ ଚିହ୍ନି ପାରୁନଥିଲି। ତାପରେ ଟ୍ରିଟମେଣ୍ଟ ତ ମେଡ଼ିସିନ ଖାଇକି ତାପରେ ଟିକିଏ ସୁସ୍ଥ ଅନୁଭବ କଲି। ସେତେବେଳେ କରୋନାର ମାନେ ଭୟାବହ ଚାଲିଥାଏ। ସେତେବେଳେ ମୁଁ କହିଲି, ଏତେ ବଡ଼ ବିପଦରୁ ମୋତେ ଯେହେତୁ ଭଗବାନ ବଞ୍ଚେଇଛନ୍ତି, ମୁଁ ବି ପବ୍ଲିକ ପାଇଁ କିଛି ସେବା ଯଦି କରିବି, ତାହେଲେ ମୋ ଜୀବନଟା ସାର୍ଥକ ହେଇଯିବ। 29/3ରେ ଯାଇକି ଆମ ଟ୍ରାଫିକ୍ ପିଏସ୍ରେ ଜଏନ୍ କଲି। ଆଉ ଡିଜି ଯେତେବେଳେ ଆସିକି ମୋତେ ମିଟ୍ କଲେ, ମୋତେ ବହୁତ ଭଲ ଲାଗିଲା, ମାନେ ବହୁତ ଖୁସି ଅନୁଭବ କରିଥିଲି ମୁଁ ଯେ ଯାହା ହଉ ଗୋଟେ ଡିଜି ସାର୍ ମୋର ସାମ୍ନାରେ ଠିଆ ହେଇକି ମୋତେ ପଚାରିଲେ, ମାନେ ମୋ ପାଇଁ ଗୋଟେ ଗର୍ବର ବିଷୟ ସାର୍।
ମନୋରମାଙ୍କ ଏହି କର୍ତ୍ତବ୍ୟ ନିଷ୍ଠା ପାଇଁ ପୋଲିସ ଡିଜି ସମ୍ବଲପୁର ଗସ୍ତରେ ଯାଇ ସମ୍ମାନିତ କରିବା ସହ ତାଙ୍କୁ ବହୁତ ପ୍ରଶଂସା କରିଥିଲେ। ଅନ୍ୟପଟେ ତାଙ୍କର କର୍ତ୍ତବ୍ୟ ନିଷ୍ଠାକୁ ଦେଖି ବୁର୍ଲାବାସୀ ଖୁସି ଅନୁଭବ କରିବା ସହ ସେ ବୁର୍ଲା ପାଇଁ ଗୌରବ ଆଣିଥିବା ମତ ରଖିଛନ୍ତି।
ତାଙ୍କୁ ଡେଲି ଦେଖୁ, ସବୁଦିନ ସେ ଖରା ବର୍ଷାରେ ସେ ଛକରେ ଠିଆ ହେଇକି ଟ୍ରାଫିକ୍ କଣ୍ଟ୍ରୋଲ କରୁଥାନ୍ତି। ଆଉ ତାଙ୍କର ଯେଉଁ ସିଭିଅର୍ ଆକ୍ସିଡେଣ୍ଟ ହେଇଥିଲା, ସେ ପୁରା କୋମା ଷ୍ଟେଜ୍କୁ ପଳେଇଥିଲେ। ସେତିକି ସତ୍ତ୍ୱେ ମଧ୍ୟ ସେ ମାନେ ପୁରା ଆଘାତରୁ ମୁକ୍ତ ନ ହେଇଥିଲେ ମଧ୍ୟ, ଯେତେବେଳେ କୋଭିଡ଼ର ଅତ୍ୟନ୍ତ ସାଂଘାତିକ ପିରିୟଡ଼ ଚାଲିଥିଲା, ସେତେବେଳେ ଏସ୍ପିଙ୍କୁ ଅନୁରୋଧ କରି ସେ ନିଜେ ଡ୍ୟୁଟି ଜଏନ୍ କରିଥିଲେ। ଆଉ ସେତେବେଳେ ନିଜେ ଡିଜି ତାଙ୍କୁ ଫେଲିସିଟେଟ୍ କରିଥିଲେ। ଆଉ ଏଇଟା ଗୋଟେ ଆମର ମାନେ ମହିଳାମାନଙ୍କ ସଶକ୍ତିକରଣ ପାଇଁ ଏଇଟା ଗୋଟେ ବହୁତ ବଡ଼ ଉଦାହରଣ ଏଇଟା। ଆଉ ମହିଳାମାନେ ବି ଯେଉଁ ଭାବୁଛନ୍ତି ଆମେ ଦୁର୍ବଳ ହେଇଯାଉଛୁ ଘର ଭିତରେ ରହିବା ଛଡ଼ା, ଏଠୁ ଗୋଟେ ଉଦାହରଣ ନେବା କଥା ଯେ ମାନେ ଏମିତି ଆଘାତପ୍ରାପ୍ତ ହେଇକି ମଧ୍ୟ ସେ କୋଭିଡ଼ ଟାଇମ୍ରେ ଡ୍ୟୁଟି କରିଥିଲେ ସେ।
ଡେଫିନେଟଲି ମ୍ୟାଡ଼ାମ୍ ମନୋରମା ଶତପଥୀଙ୍କୁ ମୁଁ ଆନ୍ତରିକତା ସହିତ ଧନ୍ୟବାଦ ଜ୍ଞାପନ କରିବି, ଯେହେତୁ ସେ ଯେଉଁ ସମୟରେ ନିଜେ ନିଜର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥାଇ କୋଭିଡ଼ ସମୟରେ ଯେତେବେଳେ ଲୋକମାନେ ସବୁ ଡରୁଥିଲେ, ସେତେବେଳେ ସେ ଗୋଟେ କୋଭିଡ଼ ୱାରିୟର ହିସାବରେ, ଫ୍ରଣ୍ଟଲାଇନ୍ କୋଭିଡ଼ ୱାରିୟର ଭାବେ ଯେଉଁ କାମ କରିଛନ୍ତି, ତାହା ନିଶ୍ଚୟ ଗୋଟେ ପ୍ରଶଂସନୀୟ। ଆଉ ଏହା ଅନ୍ୟ ପିଢ଼ିମାନଙ୍କୁ ବା ଅନ୍ୟ ପୋଲିସ ବା ଅନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ। ଆଉ ଆଶା କରୁଛି ଯେ ତାଙ୍କର ଏଇ ଯେଉଁ ମହତ୍ ଉଦ୍ଦେଶ୍ୟ ପରବର୍ତ୍ତୀ ସମୟରେ ବହୁତ ଲୋକଙ୍କୁ ପ୍ରେରିତ କରିବ।
ନାରୀ ନା ସେ ଅବଳା ନା ସେ ଦୁର୍ବଳା, ସେ ଜାଣିଛି ତା ସାମର୍ଥ୍ୟ ଓ ସୀମାରେଖା। ଦିନ ଥିଲା ନାରୀ ତା ପରିଚୟ ପାଇଁ ପ୍ରତିପାଦରେ ସଂଘର୍ଷ କରୁଥିଲା। ହେଲେ ଏବେ ସେ ନିଜ ପାରଦର୍ଶିତା ଓ ଦକ୍ଷତା ବଳରେ ପୁରୁଷଙ୍କ ସମତୁଲ୍ୟ ହୋଇ ଆଗେଇ ଚାଲିଛି। ତେବେ ଅନେକ ମହିଳାଙ୍କ ପ୍ରେରଣାର ଉତ୍ସ ସାଜିବାରେ ମନୋରମାଙ୍କ ତ୍ୟାଗର ଭୂମିକା ନିଶ୍ଚୟ ଏକ ମାଇଲଖୁଣ୍ଟ ସଦୃଶ। ସମ୍ବଲପୁରରୁ ବାଦଶାହ ଜୁସ୍ମନ ରଣାଙ୍କ ରିପୋର୍ଟ, ETV Bharat.